ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମଙ୍ଗଳବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର ତ୍ରୟୋଦଶ ମ୍ୟାଚ୍ ଖେଳାଯାଇଛି। ଶେଷ ଓଭର ପର୍ଯ୍ୟନ୍ତ ଖେଳାଯାଇଥିବା ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର 4 ୱିକେଟ୍ରେ ବିଜୟ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଦଳର ଅଧିନାୟକ ଫାଫ୍ ଡୁ ପ୍ଲେସିସ୍ ରାଜସ୍ଥାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ହରାଇ 169 ରନ୍ କରିଥିଲା। ଜବାବରେ ବାଙ୍ଗାଲୋର 19.1 ଓଭରରେ 6ଟି ୱିକେଟ୍ ହରାଇ 173 ରନ୍ କରିବା ସହିତ ବିଜୟ ହାସଲ କରିଥିଲା। ଅନ୍ୟପଟରେ ରାଜସ୍ଥାନ ଲଗାତାର ଦ୍ୱିତୀୟ ମ୍ୟାଚ୍ ଜିତିଥିବା ବେଳେ ପ୍ରଥମ ଥର ପାଇଁ ହାରିଛି। ବାଙ୍ଗାଲୋର ପାଇଁ ଓପନର ତଥା ଅଧିନାୟକ ଡୁପ୍ଲେସିସ୍ ଓ ଅନୁଜ ରାୱତ ଭଲ ଆରମ୍ଭ କରିଥିଲେ। ସେହିପରି ମଧ୍ୟକ୍ରମର ଖେଳାଳି ସହବାଜ ଅହମ୍ମଦ ଓ ଦିନେଶ କାର୍ତ୍ତିକ ଅପରାଜିତ 44 ରନ୍ କରିଥିଲେ। ତେବେ ଦେଖାଯାଉଛି ଯେ ଯଶସ୍ୱୀ ଜୟସ୍ୱାଲ ରାଜସ୍ଥାନ ପାଇଁ ବିଗତ ଦୁଇଟି ମୁକାବିଲାରେ ଫେଲ୍ ହୋଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ପ୍ରଥମ ମୁକାବିଲାରେ ଯଶସ୍ୱୀ ଜୟସ୍ୱାଲ ମାତ୍ର 20 ରନ୍ ସଂଗ୍ରହ କରିପାରିଥିଲେ। ମୁମ୍ବାଇ ବିପକ୍ଷରେ 1 ରନ୍ରେ ଆଉଟ୍ ହୋଇଥିଲେ। ଅର୍ଥାତ୍ ଆଇପିଏଲ୍ 2022ର ତିନୋଟି ମ୍ୟାଚ୍ରେ ମୋଟ 25 ରନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।